ତ ଦେଶରେ ଲଗାତାର ଭାବରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛି। ସେପଟେ ରାଜ୍ୟରେ ମଧ୍ୟ ଆମର ଯଦି କହିବା, ରାଜ୍ୟରେ ମଧ୍ୟ ଲଗାତାର ଭାବରେ କରୋନା ସଂଖ୍ୟା ବଢ଼ୁଛି, ଯାହା ଚିନ୍ତା ବଢ଼ାଇଛି ଆମେ କହିପାରିବା। ଲଗାତାର ଭାବରେ ପଜିଟିଭ୍ ସଂଖ୍ୟା ବଢ଼ିଛି ଏବଂ ଆଜି ଯେ ଦେଖିବା 4851 ପଜିଟିଭ୍ କେସେସ୍ ରହିଛି, ଇଏ ମଧ୍ୟ ଚିନ୍ତାଜନକ। ବାଲେଶ୍ୱର କଥା କହିବା, ଖୋର୍ଦ୍ଧା କଥା କହିବା କିମ୍ବା ସୁନ୍ଦରଗଡ଼ କଥା କହିବା, ସବୁଠି ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଯାହା ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। ଲୋକେ ହିଁ ସଚେତନ ରହିବାର ଆବଶ୍ୟକତା ରହିଛି। ତ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ବର୍ଡରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଲଗାତାର ଭାବରେ କରୋନା ସଂଖ୍ୟା ବଢ଼ୁଛି ଏବଂ ଯାହା ହୁଏତ ରାଜ୍ୟ ପାଇଁ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ, ଜାଣିବାକୁ ଚାହିଁବି, ଯେହେତୁ ପ୍ରବାସୀ ଓଡ଼ିଆମାନେ ଧୀରେ ଧୀରେ ଓଡ଼ିଶାକୁ ଫେରୁଛନ୍ତି, ବର୍ଡରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ପଶ୍ଚିମବଙ୍ଗରୁ ଯେହେତୁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ତେଣୁ କିଭଳି କ'ଣ ଯାଞ୍ଚ କରାଯାଉଛି, ପୁରା ସ୍ଥିତି ବାବଦରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯୋଉ ଗାଡ଼ି ଗୁଡ଼ିକ ଆପଣ ଦେଖୁଥିଲେ ଯେ ଯାଞ୍ଚ କରୁଥିଲେ, ପୋଲିସ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମଣନାଥ ଯୋଉ ତନଖି ଫାଟକ ଅଛି, ସେ ଫାଟକ ପାଖରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର ଏ ଜାଗା ଏବଂ ଏ ଗାଡ଼ିରେ ଏଇ ଅଞ୍ଚଳରେ ଯେତେ ଗାଡ଼ି ଯାଉଛି 60 ନମ୍ବର ଜାତୀୟ ରାଜପଥରେ, ଏ ଗାଡ଼ି ଗୁଡ଼ିକୁ ଖାସ କରିକି ଚେକିଂ କରାଯାଉଛି। କେବଳ ଯଦି ଟ୍ରାନ୍ସପୋର୍ଟରେ ଯାଉଥିବା ଗାଡ଼ି ଗୁଡ଼ିକୁ ଛାଡ଼ିଦେଲା ପରେ ବାକି ଯେତିକି ଗାଡ଼ି ଫୋର୍ ହ୍ୱିଲର ହଉ କିମ୍ବା ଯୋଉ ଟୁ ହ୍ୱିଲର ଯାଉଛି, ସେ ଗାଡ଼ି ଗୁଡ଼ିକ ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ। ଏବଂ ଆପଣ ଦେଖୁଥିବେ ଯେ ଏଇ ଯୋଉ ତନଖି ଫାଟକ ଆପଣ ଦେଖୁଛନ୍ତି ଟିକେ ଦୂରରେ, ଇଏ ହେଉଛି ଲକ୍ଷ୍ମଣନାଥ ତନଖି ଫାଟକ ଏବଂ ଏଇଠାରେ ହିଁ ଓଡ଼ିଶା ପଶ୍ଚିମବଙ୍ଗ ଯୋଉ ସୀମାନ୍ତର ଯୋଉ ବର୍ଡର ଅଞ୍ଚଳରେ ଆମେ ଅଛୁ, ଏଇଠାରେ ହିଁ ପାଖାପାଖି ଆମେ ଦେଖୁଛୁ ଯେ ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଯୋଉ ଗଳାବାଟ ରହିଛି, ଆକୁ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି। ପାଖାପାଖି 34ଟି ଜାଗାରେ ନାକାବନ୍ଦୀ କରାଯାଇଛି। ଭୋଗରାଇ ବ୍ଲକରେ 24ଟି ଏବଂ ବାଲେଶ୍ୱରର ଏଇ ଯୋଉ ଜଳେଶ୍ୱର ଅଞ୍ଚଳରେ ଆମେ ଅଛୁ, ଏଇ ଜଳେଶ୍ୱରରେ ପାଖାପାଖି ଆମେ ଦେଖୁଛୁ ଯେ 10ଟି ଜାଗାରେ ଏଭଳି ନାକାବନ୍ଦୀ କରି ପୋଲିସ ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରୁଛି। ଆପଣ ଜାଣିଥିବେ ଯେ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ କରୋନାର ତୀବ୍ରତା ବୃଦ୍ଧି ପାଇଛି, ଅର୍ଥାତ୍ ଇଏ ଯେଉଁଭଳି ଭାବରେ କରୋନାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ପଡ଼ୋଶୀ ପଶ୍ଚିମବଙ୍ଗରୁ ଯେକୌଣସି ଭାବରେ ସାଧାରଣ ଲୋକ ଓଡ଼ିଶା ଭିତରକୁ ପ୍ରବେଶ କରିବେ ନ କରିବେ ତା ଉପରେ ତୀକ୍ଷ୍ଣ ନଜର ରଖିଛି ବାଲେଶ୍ୱର ପୋଲିସ। ତେବେ ବାଲେଶ୍ୱରରେ ପାଖାପାଖି 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିବା କଥା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ତେବେ ଆପଣ ଦେଖନ୍ତୁ ଯେଉଁ ଚେକିଂ ପଏଣ୍ଟରେ ଅଛି, ଆପଣ ଦେଖିପାରୁଥିବେ ଜଣେ ଜଣେ ପୋଲିସ ଅଧିକାରୀ ଅଛନ୍ତି, ତାପରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅଧିକ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଏଠି କେମିତି କ'ଣ ଚେକିଂ କରାଯାଉଛି ବର୍ତ୍ତମାନ? ଆପଣ ତ ଅଛନ୍ତି ନା, କମ ସେ କମ ଏଠି କେମିତି ଚେକିଂ କରାଯାଉଛି ସଂକ୍ଷେପରେ କୁହନ୍ତୁ।
ମୁଁ କିଛି
କେମିତି ହଉଛି ସାର୍ ଚେକିଂ, ଆପଣ କେମିତି କରୁଛନ୍ତି?
ଯେଉଁ ଗାଡ଼ି ଗୁଡ଼ାକ ବାହାର ଷ୍ଟେଟ୍ରୁ ଆସୁଛି ତାକୁ ଆମେ ଚେକ୍ କରିକି ଛାଡ଼ୁଛୁ ଭିତରକୁ ଆମ ଷ୍ଟେଟ୍କୁ। ଯେଉଁ ବାହାର ଷ୍ଟେଟ୍କୁ ସେମାନେ ପଳେଇଯିବେ ଓଡ଼ିଶା ବାହାରକୁ, ସେଗୁଡ଼ାକୁ ଆମେ ତାଙ୍କୁ ଡାଇରେକ୍ଟ ରୁଟ୍ରେ ଅଲଗାରେ ଛାଡ଼ୁଛୁ। ଆଉ ଯେଉଁ ରୁଟ୍ଟା ଓଡ଼ିଶା ଭିତରେ ରହିବେ ତାକୁ ଆମେ ଆମର କଲେକ୍ଟରେଟ୍ର ଷ୍ଟାଫ୍ ରହିଛନ୍ତି, RTO staff ରହିଛନ୍ତି, ତାଙ୍କୁ ଆଡ଼କୁ ଆମେ ଛାଡ଼ୁଛୁ। ମେଡ଼ିକାଲ ତାକୁ ଇଏ କରାହେବ।
ସାର୍, କୋଉ କୋଉ ଗାଡ଼ିକି ଚେକିଂ କରାହଉଛି?
କାର୍, ବୋଲେରୋ ଫୋଲେରୋ, ଚାରି ଚକିଆ। ଆଉ
ସବୁ ଚାରି ଚକିଆ ଗାଡ଼ିକି ଚେକିଂ କରାଯାଉଛି। ସାର୍, ଏଇ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ଆର କ'ଣ କାଗଜପତ୍ର କେମିତି ଯାଞ୍ଚ କରାହଉଛି ନା କେମିତି କେବଳ
କାଗଜପତ୍ର ନୁହେଁ, କୋଭିଡ ଉପରେ।
କେବଳ କୋଭିଡ ଉପରେ? ଆପଣ ଦେଖନ୍ତୁ ଯେ ଯୋଉ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଲା, ଏ ଗାଡ଼ିକି ମଧ୍ୟ ଚେକିଂ କରିବେ। ବର୍ତ୍ତମାନ ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ତାଙ୍କର ପାସ୍ ଦେଖାଉଛନ୍ତି ଏବଂ ଯୋଉ ଡକୁମେଣ୍ଟ ଅଛି ତାକୁ ମଧ୍ୟ ଦେଖାଇବା ପରେ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। ତେବେ ସେମାନଙ୍କ ପାଖରେ କ'ଣ ରହିଛି ପାସ୍, ଆର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଓଡ଼ିଶା ପୋଲିସ। ଏବଂ ଓଡ଼ିଶା ଭିତରକୁ ପ୍ରବେଶ ପଥରେ ଯୋଉ 60 ନମ୍ବର ଜାତୀୟ ରାଜପଥ ଆପଣ ଦେଖୁଛନ୍ତି, ଇଏ 60 ନମ୍ବର ଜାତୀୟ ରାଜପଥ ହେଉଛି ମୁଖ୍ୟ ରାସ୍ତା ଏବଂ ତା ସହିତ ମୁହଁରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି। କାହିଁକି ସେମାନେ ମାସ୍କ ପିନ୍ଧିନାହାନ୍ତି ସେ ବିଷୟରେ ମଧ୍ୟ ଅଧିକ ପୋଲିସ ତଦନ୍ତ କରୁଛି। ତା ସହିତ ମୁଁ ଯେଉଁ କଥା ସୂଚନା ଦେଉଥିଲି, 24ଟି ଜାଗାରେ ଏଭଳି ଯେହେତୁ ଚେକିଂ ପଏଣ୍ଟ କରାଯାଇଛି ବା ନାକାବନ୍ଦୀ କରାଯାଇଛି, ପୁରା ବାଲେଶ୍ୱର ଭିତରକୁ ବା ଓଡ଼ିଶା ଭିତରକୁ ପ୍ରବେଶ ଉପରେ ପୁରା କଟକଣା ଯାଞ୍ଚ କରାଯାଇଛି। ତା ସହିତ ଆମେ ଦେଖୁଛୁ ଯେ ଯେଉଁ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛି ତାର ନମ୍ବର ମଧ୍ୟ ଲେଖାଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ସହଜରେ ପ୍ରବେଶ ନ କରିବେ ତା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଏ ସମ୍ପର୍କରେ ମଧ୍ୟ ଆମେ ଚାହିଁଲେ ଅଧିକ ଆଲୋଚନା କରିପାରିବା। सर, आपको गाड़ी को क्यों क्या चेकिंग कर रहे हैं वो पुलिस वाले?
ये सबका वैक्सीन लिया कि नहीं लिया और बाकी 9937 868 351।
सर, बाकी क्या क्या है? सर, क्या क्या है पुलिस?
बाकी हम जो मूव कर रहा, मैं पैरामिलिट्री फोर्स का हूँ, ठीक है ना। मैं इलेक्शन के लिए निकला था। और उधर से अचानक ऑर्डर आया तो वापस जा रहा हूँ। IOCL Paradip में जा रहा हूँ अभी।
हाँ हाँ
ठीक है ना। तो अच्छा है, हम लोग का तो पैरामिलिट्री फोर्स का मैक्सिमम सबका हो चुका है, डबल डोज भी ले चुका है और बाकी सबका जो भी जाएगा डिस्टेंस और ये मास्क पहने और थोड़ा सा भीड़ भाड़ जगह में मत कम जाए।
ये पुलिस वाला लोग क्या पूछा है आपको? ये क्या क्या चेकिंग किया है अभी तक? आपके पास क्या क्या डॉक्यूमेंट चेकिंग किया है?
जैसे हमारा क्या है, जो हम पैरामिलिट्री फोर्स का हमारे पास I card है और हमारा एक मूवमेंट होता है वो वाला है और हम जो कोविड का डोज लिया हूँ उसी चीज का पेपर लिया है।
ଆପଣ ଶୁଣୁଥିଲେ ଯେ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ପଡ଼ୋଶୀ ପଶ୍ଚିମବଙ୍ଗ ସାଇଡ୍ରୁ ଯେତିକି ଗାଡ଼ି ଆସୁଛି ତା ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ ଏବଂ ତା ଭିତରେ ଯେଉଁମାନେ ପ୍ରବେଶ କରୁଛନ୍ତି ଓଡ଼ିଶା ଭିତରକୁ ସେମାନଙ୍କର ସମସ୍ତ ପ୍ରକାର ଡକୁମେଣ୍ଟ ଚେକିଂ କରାଯାଉଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଏମ୍ଭିଆଇ ଅଛନ୍ତି, ଆରଟିଓଙ୍କର ଷ୍ଟାଫ୍ ମଧ୍ୟ ରହିଛନ୍ତି, ତା ସହିତ ପୋଲିସ ଷ୍ଟାଫ୍ ମଧ୍ୟ ରହିଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତରେ ଯେଉଁ ନାକାବନ୍ଦୀ କରାଯାଇଛି ଏବଂ ଏ ଜାଗା ଗୁଡ଼ିକୁ ପୁରା ତନ୍ନ ତନ୍ନ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯେହେତୁ ପଜିଟିଭ୍ ସଂଖ୍ୟା ବଢ଼ୁଛି ଏବଂ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଆତଯାତ ମଧ୍ୟ ଲାଗି ରହିଛି, ସେଥିପାଇଁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି, ଯାହା ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା।